ରାୟଗଡ଼ା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ 14 ଦଫା ଦାବି ପୂରଣ ନେଇ ବିକ୍ଷୋଭ କରିଛନ୍ତି ସଫେଇ କର୍ମଚାରୀ। ସେମାନଙ୍କୁ ସପ୍ତମ ବେତନ କମିଶନ ଅନୁଯାୟୀ ବେତନ ପ୍ରଦାନ କରିବା, କୁଶଳୀ ଶ୍ରମିକ ଭାବେ ଦୈନିକ ମଜୁରୀ ପ୍ରଦାନ କରିବା, ଅସୁସ୍ଥ ହେଲେ ଚିକିତ୍ସା ଖର୍ଚ୍ଚ ପୌର ସଂସ୍ଥା ଯୋଗାଇବା, ମହିଳା ଓ ପୁରୁଷଙ୍କୁ ସମାନ କାମକୁ ସମାନ ଦରମା ପ୍ରଦାନ କରିବା, ବାସଗୃହ ଯୋଗାଇବା, ପିଏଫ୍ ଓ ଇଏସ୍ଆଇ କାର୍ଡ ପ୍ରଦାନ କରିବା, ପୌର ପରିଷଦ କର୍ମଚାରୀ ଭାବେ ମାନ୍ୟତା ଏବଂ ପର୍ବପର୍ବାଣୀରେ ବୋନସ ପ୍ରଦାନ ଆଦି ଅନ୍ୟାନ୍ୟ ଦାବି ପୂରଣ ନିମନ୍ତେ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭାରତୀୟ ମଜଦୁର ସଂଘ କର୍ମକର୍ତ୍ତାଙ୍କ ମିଳିତରେ ସଫେଇ କର୍ମଚାରୀମାନେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ନଗର ପରିକ୍ରମା କରି ପୌର ପରିଷଦ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ବିଏମ୍ଏସ୍ର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସଭାପତି ଯୋଗେଶ୍ୱର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ଲେଙ୍କା, ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, ବ୍ଲକ ସଭାପତି ଗୋପୀନାଥ ଗୌଡ଼ଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିବା ବେଳେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସମ୍ପାଦକ ଶ୍ରୀ ସିଂ ପ୍ରକାଶ କରିଛନ୍ତି। ସେହିପରି ଅନନ୍ୟ ସମସ୍ୟାକୁ ନେଇ ରାୟଗଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ବିଡିଓଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାୟଗଡ଼ା ଜିଲ୍ଲା ପୌର ପରିଷଦରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ ପୌର ପରିଷଦର ଅଧ୍ୟକ୍ଷ ବହୁତ ଅସୁବିଧା ଦେଉଛନ୍ତି, ତାଙ୍କୁ ନିର୍ଯାତନା ଦେଉଛନ୍ତି। ପୌରସଭାରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ ତାଙ୍କର ଠିକ୍ ପ୍ରାପ୍ୟ ଦିଆଯାଉନାହିଁ। ମାସକୁ ମାସ ଦରମା ନ ଦେଇକି 3 ମାସକୁ ଥରେ ଦରମା ଦେଉଛନ୍ତି। ଏଭଳିଆ ବିଭିନ୍ନ ସମସ୍ୟା ନେଇ ଆଜି ଆମେ ମାନନୀୟ ପୌର ପରିଷଦ ଅଧ୍ୟକ୍ଷଙ୍କ ଜରିଆରେ 14 ଦଫା ଦାବି ପ୍ରଦାନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାଧ୍ୟମରେ ଆଜି 5 ଦଫା ଦାବି ପ୍ରଦାନ କରୁଛୁ।
ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମୟାବ ଟିଭି।